ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଜାନୁଆରୀ ମାସ 18 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପଶ୍ଚିମା ଝଡ଼ ପ୍ରଭାବ, ଆଜି ଥରାଇବ ଶୀତ, ରବିବାର ଠାରୁ କମିବ ଜାଡ଼ର ପ୍ରକୋପ। ପୁଣି ଥଣ୍ଡାର ଆତଙ୍କ। ହାଡ଼ଭଙ୍ଗା ଶୀତ ପ୍ରକୋପରେ ସମସ୍ତେ ତ୍ରାହି ତ୍ରାହି ଡାକିଥିଲେ। ଜି ଉଦୟଗିରିରେ ପାରଦ ରେକର୍ଡ ସ୍ତରକୁ ଖସିଗଲା। 14 ସହରରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। ଶନିବାର ରାତିରେ ବି ଶୀତ ନାକେଦମ କରିବ, କିନ୍ତୁ ରବିବାର ଠାରୁ ଶୀତରେ ସାମୟିକ ବ୍ରେକ୍ ଲାଗିପାରେ। ପଶ୍ଚିମା ଝଡ଼ ପ୍ରଭାବରେ ରାତି ତାପମାତ୍ରା ବଢ଼ିବା ସହ ଶୀତ କମିପାରେ। ପାଣିପାଗ ବିଶେଷଜ୍ଞଙ୍କ ଏଭଳି ଆକଳନ କରିଛନ୍ତି। ଆସନ୍ତା 2 ଦିନରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିଯିବ। ଏହା ଶୀତ କମାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫୁଲବାଣୀରେ 6 ଡିଗ୍ରୀ, ରାଉରକେଲାରେ 7, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝରରେ 8, ବାରିପଦାରେ 9, କଟକ ଓ କୋରାପୁଟରେ 10 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 20 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରଠାରେ ସ୍ୱାଭାବିକଠାରୁ 5 ଡିଗ୍ରୀ, ଅନୁଗୁଳରେ 5.5, କଟକରେ 4.4, ବାରିପଦାରେ 4.2, କେନ୍ଦୁଝରରେ 3.9, ଚାନ୍ଦବାଲିରେ 3.6, କୋରାପୁଟରେ 3.6 ଓ ଗୋପାଳପୁରରେ ସ୍ୱାଭାବିକଠାରୁ 2.8 ଡିଗ୍ରୀ କମ୍ ରହିଛି। ଜି ଉଦୟଗିରି ସବୁଠାରୁ ଥଣ୍ଡା ପାଲଟିଛି। ଏଠାରେ ପାରଦ 2.6 ଡିଗ୍ରୀ ରହିଥିଲା। ରାଉରକେଲାରେ 4.6 ଡିଗ୍ରୀ ଥିଲା। ଝାରସୁଗୁଡ଼ା ଏଥର ଶୀତରେ 73 ବର୍ଷର ରେକର୍ଡକୁ ପାଞ୍ଚ ଥର ଭାଙ୍ଗି ସାରିଲାଣି। ଗୁରୁବାର ରାତିରେ ପାରଦ 5 ଡିଗ୍ରୀ ଥିଲା। ରାତି ତାପମାତ୍ରା ସ୍ୱାଭାବିକଠାରୁ 7.5 ଡିଗ୍ରୀ ଖସି ଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଏହି ଦିନ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ 1 ଲକ୍ଷ ଟଙ୍କା। ତାରିଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆପଣଙ୍କୁ ମିଳିବ କି ନାହିଁ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି କେବେ ଉତ୍ତର ପ୍ରଦେଶର ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ? ଏକ ବଡ଼ ଅପଡେଟ୍ ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧୀନରେ 2 ଲକ୍ଷରୁ ଅଧିକ ଲୋକ ପାଣ୍ଠି ପାଇବେ ଏବଂ ପ୍ରତ୍ୟେକଙ୍କ ପ୍ରଥମ କିସ୍ତି 1 ଲକ୍ଷ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କିସ୍ତି ଡିବିଟି ସିଷ୍ଟମ ମାଧ୍ୟମରେ ପଠାଯିବ ଏବଂ ଜାନୁଆରୀ 18 ତାରିଖରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ କେନ୍ଦ୍ର ମନ୍ତ୍ରୀ ମନୋହର ଲାଲ ଖଟ୍ଟର ମଧ୍ୟ ଯୋଗଦେବେ। ସ୍ଥାୟୀ ଘର ନିର୍ମାଣ ପାଇଁ ସହାୟତା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ଜାନୁଆରୀ 18 ତାରିଖରେ ଲକ୍ଷ୍ନୌର ଇନ୍ଦିରା ଗାନ୍ଧୀ ପ୍ରତିଷ୍ଠାନରେ ଏକ ମହାନ ସମାରୋହ ଅନୁଷ୍ଠିତ ହେବ, ଯେଉଁଠାରେ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯିବ ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ଯୋଗ୍ୟ ପରିବାରଗୁଡ଼ିକୁ ସ୍ଥାୟୀ ବାସସ୍ଥାନ ପ୍ରଦାନ କରିବା ଏବଂ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ଏବଂ ଏକ ସମ୍ପୂର୍ଣ୍ଣ ରେକର୍ଡ ରଖାଯିବ। କିସ୍ତି ରାଶି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ପରବର୍ତ୍ତୀ ଖବର ଅଛି, ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ବାଧ୍ୟତାମୂଳକ, ଷଷ୍ଠରୁ ଦଶମ ପିଲାଙ୍କ ପାଇଁ 10 ଦିନ ବ୍ୟାଗ ମୁକ୍ତ ଶିକ୍ଷାଦାନ। ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ପଢ଼ିବା ବାଧ୍ୟତାମୂଳକ। ବିଦ୍ୟାଳୟ ସ୍ତରୀୟ ଶିକ୍ଷା ପାଠ୍ୟକ୍ରମର ସଂସ୍କାର ଓ ପାଠ୍ୟପୁସ୍ତକ ବିକାଶ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମୀକ୍ଷା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2026ରୁ 27 ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଏହା ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ। ରାଜ୍ୟର ପ୍ରାୟ 1.67 ଲକ୍ଷ ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମରେ ଦକ୍ଷ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନକୁ ସୁଦୃଢ଼ କରାଯିବ, ଯାହାଦ୍ୱାରା ପିଲାମାନଙ୍କର ମୌଳିକ ଶିକ୍ଷା ମୂଳଦୁଆ ଶକ୍ତ ହେବ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନିଆ ବ୍ୟାଗ ମୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ଜନ୍ମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁଙ୍କ ପୋଷଣ ଓ ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ଜାତୀୟ ଶିକ୍ଷା ନୀତି 2020 ଅଧୀନରେ 55ଟି ନୂତନ ଏନସିଇଆରଟି ପାଠ୍ୟପୁସ୍ତକକୁ ଅନୁମୋଦନ କରାଯାଇଛି। ଏଥିସହ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶକୁ ପ୍ରୋତ୍ସାହିତ କରିବାକୁ ଓଡ଼ିଶାର ତିନୋଟି ନୂତନ ବିଷୟ ଯଥା କଳା ଶିକ୍ଷା, ଶାରୀରିକ ଶିକ୍ଷା ଓ ସୁସ୍ଥତା ଏବଂ ଧନ୍ଦାମୂଳକ ଶିକ୍ଷାର ପାଠ୍ୟପୁସ୍ତକ ପ୍ରଚଳନ ହେଉଛି। ପରବର୍ତ୍ତୀ ଖବର ଅଛି, ଅଧ୍ୟାପକମାନଙ୍କୁ ସରକାରଙ୍କ ଚେତାବନୀ, କାର୍ଯ୍ୟରେ ଅବହେଳା କଲେ ଚାକିରିରୁ ବିଦା ହେବେ। ଅଧ୍ୟାପକମାନଙ୍କୁ ସରକାରଙ୍କ ଚେତାବନୀ, କାର୍ଯ୍ୟରେ ଅବହେଳା କଲେ ଚାକିରିରୁ ବିଦା ହେବେ। ଅପାରଗ ଅଧ୍ୟାପକଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁ ଅଧ୍ୟାପକ ବା ପ୍ରଫେସରମାନେ ଶିକ୍ଷାଦାନରେ ଅବହେଳା କରୁଛନ୍ତି କିମ୍ବା ଯେଉଁମାନଙ୍କ କାର୍ଯ୍ୟଦକ୍ଷତା ସନ୍ତୋଷଜନକ ନୁହେଁ, ସେମାନଙ୍କୁ ଚିହ୍ନଟ କରି ସମୟ ପୂର୍ବରୁ ଅବସର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ମହାବିଦ୍ୟାଳୟକୁ ଚିଠି ଲେଖାଯାଇଛି। ଏନେଇ ଜାନୁଆରୀ 31 ସୁଦ୍ଧା ରିପୋର୍ଟ ତଲବ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ଶିକ୍ଷାନୁଷ୍ଠାନକୁ ସେମାନଙ୍କ ଅଧୀନରେ କାର୍ଯ୍ୟରତ ଅଧ୍ୟାପକଙ୍କ ସମ୍ପୂର୍ଣ୍ଣ ରିପୋର୍ଟ ଯାଞ୍ଚ କରିବାକୁ କୁହାଯାଇଛି। ଅପାରଗ ଅଧ୍ୟାପକଙ୍କୁ ଚିହ୍ନଟ କରିବା ପାଇଁ କିଛି ମାନଦଣ୍ଡ ସ୍ଥିର କରାଯାଇଛି। ଶିକ୍ଷକଙ୍କ ବାର୍ଷିକ ଶିକ୍ଷାଦାନର ମାନ କିପରି ରହିଛି, ସେମାନଙ୍କର ଆଚରଣ ଏବଂ ସାଧୁତା ସନ୍ତୋଷଜନକ କି ନୁହେଁ, ସେମାନେ କଲେଜରେ କେତେ ନିୟମିତ ଏବଂ ପ୍ରଶାସନିକ କାର୍ଯ୍ୟରେ କେତେ ସହଯୋଗ କରନ୍ତି, ଏହା ଉପରେ ରିପୋର୍ଟରେ ଉଲ୍ଲେଖ ରହିବ। ଅପାରଗ କିମ୍ବା ଦୁର୍ନୀତିଗ୍ରସ୍ତ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କୁପ୍ରଭାବ ପକାଉଛନ୍ତି। ଓଡ଼ିଶା ସର୍ଭିସ ରୁଲ ଅନୁଯାୟୀ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଯେକୌଣସି ଅପାରଗ କର୍ମଚାରୀଙ୍କୁ ସମୟ ପୂର୍ବରୁ ଅବସର ଦେଇପାରିବେ। ପରବର୍ତ୍ତୀ ଖବର ଅଛି, ବଙ୍ଗରେ ନିପା ଭାଇରସ, ଓଡ଼ିଶା ଛାନିଆ। ନିପା ଭାଇରସକୁ ନେଇ ଆଦୌ ଆତଙ୍କିତ ନ ହେବାକୁ ଅପିଲ କଲେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପଶ୍ଚିମବଙ୍ଗରେ ନିପା ଭାଇରସ ମାମଲା ସାମ୍ନାକୁ ଆସିବା ପରେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ସତର୍କ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ କୌଣସି ନିପା ଭାଇରସର ସନ୍ଦିଗ୍ଧ କେସ୍ ଚିହ୍ନଟ ହୋଇନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରୁଛନ୍ତି। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସମସ୍ତ ସୀମାବର୍ତ୍ତୀ ଜିଲ୍ଲାକୁ ସତର୍କ ରହିବା, ସନ୍ଦେହଜନକ ମାମଲାର ତୁରନ୍ତ ସନ୍ଧାନ ଓ ରିପୋର୍ଟିଂ, ହସ୍ପିଟାଲରେ ପର୍ଯ୍ୟାପ୍ତ ଔଷଧ, ପିପିଇ କିଟ୍ ଓ ଚିକିତ୍ସା ସାଧନ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଗୁରୁତ୍ୱ ଦିଆଯାଇଛି। ବୈଠକରେ ବର୍ତ୍ତମାନ ରାଜ୍ୟର ସ୍ଥିତି, ସତର୍କତା ବ୍ୟବସ୍ଥା, ରୋଗ ନିରୀକ୍ଷଣ, ନମୁନା ପରୀକ୍ଷା, ଆଇସୋଲେସନ ଓ ଚିକିତ୍ସା ସୁବିଧା ସମ୍ପର୍କରେ ଆଲୋଚନା କରାଯାଇଛି। ନିପା ଭାଇରସକୁ ନେଇ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ସରକାରୀ ଚାକିରି ବିଜ୍ଞପ୍ତି, ଆବେଦନ ପାଇଁ ଖୋଲୁନି ସାଇଟ୍, ଆଶାୟୀ ପ୍ରାର୍ଥୀ ହତାଶ, ନିଯୁକ୍ତି ସଂସ୍ଥା ନିଘୋଡ଼ ନିଦରେ। ଚାକିରି ବାହାରିଛି, ବିଜ୍ଞପ୍ତି ପ୍ରକାଶ ପାଇଛି, ହେଲେ ଆବେଦନ କଲାବେଳକୁ ଖୋଲୁନି ୱେବସାଇଟ୍। ସକାଳୁ ସଞ୍ଜ, ସଞ୍ଜରୁ ଅଧରାତି ଯାଏଁ ଜଗିଲେ ବି ଫଳ ଶୂନ। କେମିତି ଆବେଦନ କରିବେ ସେ ଚିନ୍ତାରେ ଆଶାୟୀ ଛଟପଟ। ନିଯୁକ୍ତି ଚୟନ ସଂସ୍ଥା କିନ୍ତୁ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଛି। ଗତ 19 ତାରିଖରେ ଓଡ଼ିଶା ଫାଷ୍ଟ ସିଲେକ୍ସନ କମିଶନ ପକ୍ଷରୁ ବିଭିନ୍ନ ବିଭାଗରେ ଗ୍ରାଜୁଏସନ ସ୍ତରର ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଲା। କେବଳ ଷ୍ଟାଫ ସିଲେକ୍ସନ କମିଶନ ନୁହେଁ, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ମଧ୍ୟ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ କରାଯାଇଛି। ଉଭୟ ଚୟନ ସଂସ୍ଥା ପକ୍ଷରୁ ଏନେଇ ନୋଟିସ ଜାରି କରାଯିବା ସହ କେଉଁ ସାଇଟ୍ରେ ଆବେଦନ କରାଯିବ ତାହା ବି ଦର୍ଶାଯାଇଛି। ବିଡ଼ମ୍ବନା, ଆବେଦନ କରିବାକୁ ଇଚ୍ଛୁକ ଆଶାୟୀମାନେ ହତାଶ ହୋଇ ବସିଛନ୍ତି। ବିଷୟିକ ତ୍ରୁଟି ପାଇଁ ନା ସାଇଟ୍ ଖୋଲୁଛି ନା ଆବେଦନ କରିହେଉଛି। ହଜାର ହଜାର ସଂଖ୍ୟାରେ ଆଶାୟୀ ଦିନ ରାତି ବାରମ୍ବାର ଉଦ୍ୟମ କରି ମଧ୍ୟ ଫେଲ୍ ମାରୁଛନ୍ତି। ସାଇଟ୍ ପୁରା ମଠେଇ ମଠେଇ ଖୋଲୁଛି। ଦିନରେ ତ ଉଭୟ ସାଇଟ୍ ଆଦୌ ଖୋଲୁନି, ରାତିରେ କାଁ ଭାଁ ଖୋଲୁଛି। ଚାକିରି ପାଇଁ ଆବେଦନ କରିବାକୁ ରାତି ଅନିଦ୍ରା ହେଉଛନ୍ତି ଆଶାୟୀ, କିନ୍ତୁ ରେଜିଷ୍ଟ୍ରେସନ ଘଣ୍ଟାଏ ପରେ ଆସୁଛି ଓଟିପି। ପରବର୍ତ୍ତୀ ଖବର ଅଛି, ଦେଶକୁ ମିଳିଲା ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଟ୍ରାକରେ ଦୌଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ମାଲଦା ରେଳ ଷ୍ଟେସନରୁ ଟ୍ରେନ୍ରୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହା ହାୱଡ଼ାରୁ ଗୌହାଟୀ ମଧ୍ୟରେ ଚଳାଚଳ କରିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ କରିବା ସହ 3250 କୋଟି ଟଙ୍କାର ରେଳ ଓ ସଡ଼କ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏକ ଜନସଭାକୁ ସମ୍ବୋଧନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ରାଜ୍ୟପାଳ ଆନନ୍ଦ ବୋଷ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ। ଜନସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ମାଲଦାରୁ ପଶ୍ଚିମବଙ୍ଗକୁ ପ୍ରଗତିକୁ ଗତି ଦେବାକୁ ଅଭିଯାନ ଅଧିକ ଦ୍ରୁତ ହୋଇଛି। ଅନେକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ହୋଇଛି। ନୂଆ ରେଳ ସେବା ପଶ୍ଚିମବଙ୍ଗକୁ ମିଳିଛି। ଏହା ଦ୍ୱାରା ଲୋକଙ୍କୁ ଯାତ୍ରା ସହଜ ହେବ, ବ୍ୟବସାୟ କାରବାର ସହଜ ହେବ। ଟ୍ରେନ୍ ସୁବିଧା ବଙ୍ଗ ଯୁବଶକ୍ତିକୁ ନୂଆ ଅବସର ଦେବ। ଆଜି ଭାରତୀୟ ରେଳବାଇର ଆଧୁନିକରଣ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଏହାର ମେଡ୍ ଇନ୍ ଇଣ୍ଡିଆ, ଆମ ଭାରତୀୟଙ୍କ ପାଇଁ ଝାଳରେ ତିଆରି ହୋଇଛି। ଏହା ମା କାଳୀଙ୍କ ଭୂମିକୁ ମା କାମାକ୍ଷାଙ୍କ ଭୂମି ସହିତ ସଂଯୋଗ କରୁଛି। ଭବିଷ୍ୟତରେ ଏହି ଆଧୁନିକ ଟ୍ରେନ୍ ସାରା ଦେଶରେ ବିସ୍ତାରିତ ହେବ। ଏହି ଆଧୁନିକ ସ୍ଲିପର ଟ୍ରେନ୍ ପାଇଁ ବଙ୍ଗଳା, ଆସାମ ଏବଂ ସମଗ୍ର ଦେଶକୁ ଅଭିନନ୍ଦନ ଜଣାଉଛି। ପରବର୍ତ୍ତୀ ଖବର ଅଛି, ରାଜ୍ୟର 10 ଡିଗ୍ରୀ କଲେଜରେ ଶୂନ୍ୟ ନାମ ଲେଖା, ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର କାରଣ ଦର୍ଶାଅ ନୋଟିସ୍। ଚଳିତ ଶିକ୍ଷା ବର୍ଷରେ 2025ରୁ 26ରେ ରାଜ୍ୟରେ 10 କଲେଜରେ ଜଣେ ବି ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି। ଏହି 10 କଲେଜ ମଧ୍ୟରୁ ଗଜପତି ଜିଲ୍ଲାର ଗୁମା ସରକାରୀ ଡିଗ୍ରୀ କଲେଜ ରହିଛି। ସ୍ନାତକ ସ୍ତରରେ ଥିବା ସିଟ୍ରେ ଜଣେ ହେଲେ ଶିକ୍ଷାର୍ଥୀ ନାମ ଲେଖାଇ ନାହାନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ଉଚ୍ଚଶିକ୍ଷା ବିଭାଗ। ଏ ସମସ୍ତ କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ରାଜ୍ୟରେ 1049ଟି ଡିଗ୍ରୀ କଲେଜ ରହିଛି। ତନ୍ମଧ୍ୟରୁ 49ଟି ସରକାରୀ ଶିକ୍ଷାନୁଷ୍ଠାନ ରହିଛି। ବାକି ସମସ୍ତ ଅନୁଦାନ, ଅଣ ଅନୁଦାନ ପ୍ରାପ୍ତ ସହ ଘରୋଇ କଲେଜ ରହିଛି। ଚଳିତ ବର୍ଷର ନାମଲେଖା ତଥ୍ୟ ଅନୁଯାୟୀ 10ଟି କଲେଜରେ ଶୂନ୍ୟ ନାମଲେଖା ହୋଇଛି। ଏହି ତାଲିକାରେ ଗଜପତି ଜିଲ୍ଲାର ଗୁମା ସରକାରୀ ଡିଗ୍ରୀ କଲେଜ, ଯାଜପୁରର ଜିଲ୍ଲା ବ୍ୟାସନଗର ସ୍ଥିତ ଗୋଟିଏ କଲେଜ ରହିଛି। ଏଥିସହ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର ଗୋଟିଏ, କେନ୍ଦୁଝର ମ୍ୟୁନିସିପାଲିଟି ଅଞ୍ଚଳରେ ଗୋଟିଏ, ପୁରୀ ସଦର ଅଞ୍ଚଳରେ ଥିବା ଗୋଟିଏ କଲେଜରେ ଆଦୌ ନାମ ଲେଖା ହୋଇନି। କଟକର ବାରଙ୍ଗ ଅଞ୍ଚଳରେ ଦୁଇଟି ଓ ମହାନଗର ନିଗମ ଅଞ୍ଚଳରେ ଥିବା ଗୋଟିଏ କଲେଜ ଏହି ତାଲିକାରେ ରହିଛି। ସେହିପରି ଗଞ୍ଜାମ ଜିଲ୍ଲାରେ ଧରାକୋଟ, ଖୋର୍ଦ୍ଧାର ଭୁବନେଶ୍ୱରରେ ଥିବା ଏକ କଲେଜରେ ଚଳିତ ବର୍ଷ ମଧ୍ୟ ଆଦୌ ନାମ ଲେଖା ହୋଇନି। ପରବର୍ତ୍ତୀ ଖବର ହେଉଛି, ବିଜେଡିକୁ ଭାଙ୍ଗିବାକୁ ଚାଲିଥିଲା ଷଡ଼ଯନ୍ତ୍ର, ବ୍ୟାକଅପ୍ ଦେଉଥିଲେ ବିଜୟ ମହାପାତ୍ର, ଲେନିନ ମହାନ୍ତିଙ୍କ ବିସ୍ଫୋରକ ବୟାନ। ବିଜେଡିକୁ ଭାଙ୍ଗିବାକୁ ହୋଇଥିଲା ଷଡ଼ଯନ୍ତ୍ର। ମିଡ୍ ନାଇଟ୍ ଅପରେସନ ଫେଲ୍ ହୋଇଥିଲା, ମିଡ୍ ଡେ ଅପରେସନ ବି ଫେଲ୍ ହେଲା, ଏବେ ମିଡ୍ ଇଭିନିଂ ଅପରେସନ ବି ଫେଲ୍ ମାରିବ। ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ବିସ୍ଫୋରକ ବୟାନ। ସେ କହିଛନ୍ତି ଯେ ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ଅଂଶବିଶେଷ ଥିଲେ। ଗତ କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ। କିଛି କୁଚକ୍ରୀ ଦଳକୁ ଦୁର୍ବଳ କରିବାକୁ ଲାଗିଛନ୍ତି। ବିଜୟ ମହାପାତ୍ର ସେମାନଙ୍କଠୁ ବ୍ୟାକଅପ୍ ଦେଉଥିଲେ। ଗୋଟେ ପ୍ରଶ୍ନ ଉଠୁଛି ଯେ ଅନ୍ୟମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଲେନିନ ପୁଣି କହିଛନ୍ତି ଯେ ଦେବାଶିଷ ସାମନ୍ତରାୟଙ୍କ ଭଳି କିଛି ନେତା କେବେ କହିନାହାନ୍ତି କି ଦଳ ଭାଙ୍ଗୁ ବୋଲି, କିନ୍ତୁ ଏମାନେ ଦଳକୁ କ୍ଷତି କରିବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକତା ପାଇଁ ନିଲମ୍ବନ ହେଲେ। ମାସ ମାସ ଧରି ବିଚାର କରିବା ପରେ ଏବେ ସତ ପ୍ରମାଣିତ ହୋଇଥିଲା। ତାପରେ ସଭାପତି କାର୍ଯ୍ୟାନୁଷ୍ଠାନ ନେଲେ। କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ ଆଉ କିଏ କାର୍ଯ୍ୟକାରୀ କରିବ, ସେ ତିନି ଜଣଙ୍କ ଭିତରେ ବଣ୍ଟା ଯାଇଥିଲା। ପରବର୍ତ୍ତୀ ଖବର ଅଛି, ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଟିଏମ୍ରୁ ଟଙ୍କା ଉଠାଣ ଏବେ ହେବ ମହଙ୍ଗା। ବାଲାନ୍ସ ଯାଞ୍ଚ କଲେ ବି ଗଣିବେ ଟଙ୍କା। ଯଦି ଆପଣ ଏସବିଆଇ ଏଟିଏମ୍ରୁ ବାରମ୍ବାର ଟଙ୍କା ଉଠାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏସବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ନିୟମରେ କିଛି ପରିବର୍ତ୍ତନ କରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଏବଂ ସ୍ୱୟଂଚାଳିତ ଜମା କମ୍ ଉଠାଣ ମେସିନ୍ ସହିତ ଜଡ଼ିତ ଚାର୍ଜକୁ ସଂଶୋଧନ କରିଛି। ଏହି ପରିବର୍ତ୍ତନ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ କରାଯାଉଥିବା କାରବାର ପାଇଁ ପ୍ରଯୁଜ୍ୟ ହେବ। ବ୍ୟାଙ୍କର ଏହି ନିଷ୍ପତ୍ତି ଫଳରେ ଏବେ ଗ୍ରାହକମାନେ ପ୍ରଭାବିତ ହେବେ। ଯେଉଁମାନେ ଅଧିକ ଥର ଏଟିଏମ୍ ବ୍ୟବହାର କରନ୍ତି, ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ବ୍ୟାଙ୍କ ଅନୁସାରେ ଏଟିଏମ୍ ଓ ଅଟୋମେଟେଡ୍ ଡିପୋଜିଟ୍ କମ୍ ୱିଡ୍ରଲ୍ ମେସିନରେ ଲାଗୁଥିବା ଇଣ୍ଟରଚେଞ୍ଜ ଫିସର ବୃଦ୍ଧି କରାଯିବ। ଏହି କାରଣରୁ ବ୍ୟାଙ୍କ ଏହି ସେବା ପାଇଁ ଚାର୍ଜ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଇଣ୍ଟରଚେଞ୍ଜ ଫିସ୍ ହେଉଛି ସେହି ଅର୍ଥ ଯାହା ଗୋଟିଏ ବ୍ୟାଙ୍କ ଦ୍ୱାରା ଅନ୍ୟ ବ୍ୟାଙ୍କର ଏଟିଏମ୍ ଉପଯୋଗ ପାଇଁ ଦିଆଯାଇଥାଏ। ପୂର୍ବରୁ ଏସବିଆଇ ଫେବୃଆରୀ 2025ରେ ଏଟିଏମ୍ ଟ୍ରାଞ୍ଜାକ୍ସନ ଫି ବୃଦ୍ଧି କରିଥିଲା। ଏହାର ଅର୍ଥ ହେଉଛି, ଏସବିଆଇ ଦ୍ୱାରା ଲାଗୁ କରାଯାଇଥିବା ଫି ବୃଦ୍ଧି ଯୋଗୁଁ ଏଟିଏମ୍ର କାରବାର ମହଙ୍ଗା ହୋଇଯାଇଛି। ଏସବିଆଇ ଅନୁଯାୟୀ ବର୍ଦ୍ଧିତ ଶୁଳ୍କ 2025 ଡିସେମ୍ବର 1 ଠାରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର ଅଛି, ଏପ୍ରିଲରୁ ଇପିଏଫ୍ଓ ସଦସ୍ୟଙ୍କୁ ବଡ଼ ଉପହାର। ଏଥର ୟୁପିଆଇରୁ ଉଠାଇ ପାରିବେ ପିଏଫ୍ ଟଙ୍କା, କିନ୍ତୁ କେତେ, ଜାଣନ୍ତୁ ଜରୁରୀ ତଥ୍ୟ। ଯଦି ଆପଣ ଆପଣଙ୍କର ପିଏଫ୍ ପାଣ୍ଠି ଉଠାଇବା ପାଇଁ କାର୍ଯ୍ୟାଳୟରେ ଦୌଡ଼ି ଦୌଡ଼ି ଥକି ଯାଇଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଭଲ ଖବର। ଆପଣ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଏପରି ଏକ ଉପହାର ଦେବାକୁ ଯାଉଛି, ଯେଉଁଥିରେ ଟଙ୍କା ଉଠାଇବା ଏବେ ଏତେ ସହଜ ହୋଇଯାଇଛି ଯେମିତି ଆପଣ ପକେଟରୁ ୱାଲେଟ୍ ବାହାର କରୁଛନ୍ତି। ହଁ, ଇପିଏଫ୍ଓ ଏକ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି। ଏପ୍ରିଲ 2026 ଠାରୁ ଆପଣ ୟୁପିଆଇ ବ୍ୟବହାର କରି ସିଧାସଳଖ ଆପଣଙ୍କର ପିଏଫ୍ ପାଣ୍ଠି ଉଠାଣ କରିପାରିବେ। ନୂଆ ସିଷ୍ଟମ କିପରି କାମ କରିବ? ଏହି ଉଠାଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବା ପାଇଁ ଏକ ୟୁପିଆଇ ପିନ୍ ବ୍ୟବହାର କରାଯିବ। ଆପଣଙ୍କ ସଞ୍ଚୟ ପ୍ରଭାବିତ ନ ହେବା ପାଇଁ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ପରିମାଣ ରଖାଯିବ। ଆବଶ୍ୟକତା ଅନୁସାରେ ଆପଣ ବଳକା ପରିମାଣ ଉଠାଇ ପାରିବେ। ଏଥିପାଇଁ କୌଣସି ୱେଟିଂ ପିରିୟଡ ରଖାଯାଇ ନାହିଁ। ବର୍ତ୍ତମାନ ଅଟୋ ସେଟଲମେଣ୍ଟ ପ୍ରାୟ 3 ଦିନ ସମୟ ନେଇଥାଏ, କିନ୍ତୁ ୟୁପିଆଇ ପ୍ରଚଳନ ସହିତ ଏହି ପ୍ରକ୍ରିୟା ରିଅଲ ଟାଇମରେ ହେବ। ଉଠାଣ ଲିମିଟରେ ବି ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି। ଇପିଏଫ୍ଓ କେବଳ ପଦ୍ଧତି ପରିବର୍ତ୍ତନ କରିନାହିଁ, ବରଂ ଆପଣଙ୍କ ସହାୟତାର ପରିସରକୁ ମଧ୍ୟ ବିସ୍ତାର କରିଛି। ପରବର୍ତ୍ତୀ ଖବର ଅଛି, ଯୌତୁକ ନିର୍ଯାତନା ନାଁରେ ମିଛ କେସ୍ କରୁଛନ୍ତି ମହିଳା, ହେଉଛି ଅପବ୍ୟବହାର, କୋର୍ଟଙ୍କ ଚେତାବନୀ, ତୁରନ୍ତ ଏସବୁ ବନ୍ଦ କର। ଦିଲ୍ଲୀ ହାଇକୋର୍ଟ ଏକ ପାରିବାରିକ ବିବାଦର ଶୁଣାଣି କରିବା ସମୟରେ ଆଇନର ଅପବ୍ୟବହାର ସମ୍ପର୍କରେ ଦୃଢ଼ ଏବଂ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। କୋର୍ଟ ସ୍ପଷ୍ଟ ଭାବରେ କହିଥିଲେ ଯେ ପ୍ରାୟତଃ ଦେଖାଯାଏ ଯେ ମହିଳାମାନେ ମଧ୍ୟ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଆଇନର ଅପବ୍ୟବହାର କରନ୍ତି। ଏହି ମନ୍ତବ୍ୟ ଏକ ବୈବାହିକ ବିବାଦ ଏବଂ ଛାଡ଼ପତ୍ର ମାମଲାର ଶୁଣାଣି ସମୟରେ ଆସିଥିଲା। ମାମଲାର ତଥ୍ୟ ଯାଞ୍ଚ କରିବା ପରେ କୋର୍ଟ ଜାଣିପାରିଲେ ଯେ ସ୍ତ୍ରୀ ଦ୍ୱାରା ଲଗାଯାଇଥିବା ଅନେକ ଅଭିଯୋଗ ଭିତ୍ତିହୀନ। କେବଳ ସ୍ୱାମୀ ଏବଂ ତାଙ୍କ ପରିବାରକୁ ହଇରାଣ କରିବା ପାଇଁ ଏସବୁ କରିଥିଲେ ମହିଳା ଜଣକ। ବିଚାରପତି ନୀନା ବନସଲ କ୍ରିଷ୍ଣାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଜଣେ ମହିଳାଙ୍କ ଯୌତୁକ ନିର୍ଯାତନା ମାମଲାକୁ ଖାରଜ କରିଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ମାମଲା ଦାୟର କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କଠାରୁ ଯଥାସମ୍ଭବ ଅଧିକ ଟଙ୍କା ଆଦାୟ କରିବାର ଲୋଭ। ଯୌତୁକ ନିର୍ଯାତନା ଆଇନର ଅପବ୍ୟବହାର ସମ୍ପର୍କରେ ଉଲ୍ଲେଖ କରି କୋର୍ଟ କହିଛନ୍ତି ଯେ ଏହାକୁ ନିୟନ୍ତ୍ରଣ କରାଯିବା ଆବଶ୍ୟକ।
ପରବର୍ତ୍ତୀ ଖବର ଅଛି, ଏପ୍ରିଲ 1ରୁ ଟୋଲ ପ୍ଲାଜାରେ ବଦଳିଯିବ ନିୟମ। ଦେଶର ସମସ୍ତ ଟୋଲ ପ୍ଲାଜା କ୍ୟାସଲେସ୍ ହୋଇଯିବ। ଦେଶର ଜାତୀୟ ଭାରତୀୟ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏପ୍ରିଲ 1 ତାରିଖରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ନ୍ୟାସନାଲ ହାଇୱେ ଯାତ୍ରାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଟୋଲ ପ୍ଲାଜାରେ ନଗଦ ଦେୟ ବିକଳ୍ପଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଏହି ପଦକ୍ଷେପର ମୂଳ ଉଦ୍ଦେଶ୍ୟ ହେଉଛି ଟୋଲ ପ୍ଲାଜା ଗୁଡ଼ିକର ଲାଗୁଥିବା ଲମ୍ବା ଧାଡ଼ିକୁ ସମାପ୍ତ କରିବା ଏବଂ ଯାତ୍ରାକୁ ବାଧାମୁକ୍ତ କରିବା। ଏହି ନୋ ଷ୍ଟପ୍ ସିଷ୍ଟମର ପାଇଲଟ ପ୍ରକଳ୍ପ ବର୍ତ୍ତମାନର ଦେଶର 25ଟି ଟୋଲ ପ୍ଲାଜାରେ ପରୀକ୍ଷା ଭିତ୍ତିରେ ଆରମ୍ଭ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସରକାରୀ ବିଜ୍ଞପ୍ତି ଜାରି ହୋଇନାହିଁ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏହି ଡିଜିଟାଲ ପରିବର୍ତ୍ତନକୁ ଲାଗୁ କରିବା ପାଇଁ ଅନ୍ତିମ ରୂପ ଦେଉଛି। ଭବିଷ୍ୟତରେ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ ଟୋଲ ଟିକସ ପ୍ରଦାନ କରାଯିବ। ସରକାର ବିଶ୍ୱାସ କରନ୍ତି ଯେ ଏହା କେବଳ ଯାତ୍ରୀଙ୍କୁ ସହଜ କରିବ ନାହିଁ, ବରଂ ସମୟ, ଇନ୍ଧନ ଏବଂ ଟଙ୍କା ମଧ୍ୟ ସଞ୍ଚୟ କରିବ। ସରକାର ସମସ୍ତ ଯାତ୍ରୀଙ୍କୁ ସେମାନଙ୍କର ଫାସ୍ଟ୍ୟାଗ୍ ସକ୍ରିୟ ରଖିବାକୁ ଏବଂ ଏପ୍ରିଲ 1 ପୂର୍ବରୁ ପର୍ଯ୍ୟାପ୍ତ ବାଲାନ୍ସ ସୁନିଶ୍ଚିତ କରିବାକୁ ନିବେଦନ କରିଛନ୍ତି। ଏହା ସହିତ ୟୁପିଆଇ ମାଧ୍ୟମରେ ଦେୟ ଦେବାକୁ ପ୍ରସ୍ତୁତ ରୁହନ୍ତୁ। ନଗଦହୀନ ଟୋଲିଂ ଏବଂ ବାଧାମୁକ୍ତ ରାଜପଥର ଏହି ପଦକ୍ଷେପ ଭାରତରେ ସଡ଼କ ଯାତ୍ରା ଅଭିଜ୍ଞତାକୁ ନୂଆ ରୂପ ଦେବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ମନି, 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଆଗାମୀ 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା ଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କୁ ଆତ୍ମନିର୍ଭର ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ବର୍ଷକରେ 5000 ଲେଖାଏଁ ଦୁଇଟି କିସ୍ତି 10,000 ମିଳିବ। ଏଭଳି 5 ବର୍ଷରେ 50,000 ଟଙ୍କା ପାଇବେ। ଏହାରି ମାଧ୍ୟମରେ ମହିଳାଙ୍କ ମାନେ ତିନୋଟି କିସ୍ତି ପାଇସାରିଛନ୍ତି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନାଯୋଗ୍ୟ, 2024 ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଟନ ଟିପି ଏହି ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ଫଳରେ ହିତାଧିକାରୀ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କାର ପ୍ରଥମ କିସ୍ତି ଯାଇଥିଲା। ଏହି ଉତ୍ସବରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେ.ଭି ସିଂଦେଓ ଉପସ୍ଥିତ ଥିଲେ। ଏହାଛଡ଼ା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ବି ମଞ୍ଚାସୀନ ଥିଲେ। ଏହି ଉତ୍ସବର ବିଭିନ୍ନ ଜିଲ୍ଲାର ହିତାଧିକାରୀମାନଙ୍କୁ ମଞ୍ଚକୁ ଆମନ୍ତ୍ରିତ କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ମେଡିସିନ ଖୋଳ ଉପରେ ଥିବା ଲାଲ ଗାରର ଅର୍ଥ କଣ? ଜାଣନ୍ତୁ ଏହାର ପ୍ରକୃତ ଅର୍ଥ। ଆଜିକାଲି ସାଧାରଣତଃ ଆମେମାନେ ନିଜ ଶରୀର ପାଇଁ ନିଜେ ଡାକ୍ତର ହୋଇଯାଆନ୍ତି। ସାମାନ୍ୟ ଶାରୀରିକ ଅସୁସ୍ଥତାରେ ନିଜେ ଡାକ୍ତର ହୋଇ ବିଭିନ୍ନ ପ୍ରକାରର ମେଡିସିନ କିଣି ଆଣି ଖାଇଦଉ। ମୁଣ୍ଡ ବିନ୍ଧା, ଜ୍ୱର କିମ୍ବା ପେଟ ଖରାପ ହେଉ, ପେନକିଲର କିମ୍ବା ଆଣ୍ଟିବାୟୋଟିକ ପାଇଁ ମେଡିସିନ ଦୋକାନକୁ ଧାଇଁବା ଗୋଟେ ସାଧାରଣ କଥା। କିନ୍ତୁ ଏହି ଅଭ୍ୟାସ ଧୀରେ ଧୀରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ଗମ୍ଭୀର ବିପଦ ପାଲଟିପାରେ, ବିଶେଷ କରି ଯଦି ଆମେ ମେଡିସିନ ଖୋଳ ଉପରେ ଥିବା ଲାଲ ଲାଇନକୁ ଅଣଦେଖା କରୁ। ଔଷଧରେ ଥିବା ଲାଲ ଗାରର ଅର୍ଥ। ଔଷଧ ପ୍ୟାକେଟରେ ଥିବା ଲାଲ ଗାର କୌଣସି ଡିଜାଇନ ନୁହେଁ, ବରଂ ଏହା ଏକ ଚେତାବନୀ। ଏହା ସ୍ପଷ୍ଟ ଭାବରେ ସୂଚିତ କରେ ଯେ ଔଷଧ କେବଳ ଡାକ୍ତରଙ୍କ ପ୍ରେସକ୍ରିପସନରେ ନିଆଯିବା ଉଚିତ। ଏହି ଔଷଧ ଗୁଡ଼ିକରେ ପ୍ରାୟତଃ ଆଣ୍ଟିବାୟୋଟିକ୍, ଷ୍ଟ୍ରଙ୍ଗ ପେନକିଲର ଏବଂ କିଛି ନିର୍ଦ୍ଦିଷ୍ଟ ଔଷଧ ଅନ୍ତର୍ଭୁକ୍ତ। ଉପଯୁକ୍ତ ପରାମର୍ଶ ବିନା ସେଗୁଡ଼ିକୁ ନେବା ଦ୍ୱାରା ଆପଣଙ୍କର ରୋଗ ଭଲ ହେବା ପରିବର୍ତ୍ତେ ଆହୁରି ଅଧିକ ଖରାପ ହୋଇପାରେ। ଆଣ୍ଟିବାୟୋଟିକ୍ କିପରି ଘାତକ? ଶରୀରରେ ଥିବା ଜୀବାଣୁକୁ ମାରିବା ପାଇଁ ଆଣ୍ଟିବାୟୋଟିକ୍ସ ତିଆରି କରାଯାଇଛି। କିନ୍ତୁ ଯେତେବେଳେ ଡାକ୍ତରଙ୍କ ପରାମର୍ଶ ବିନା ସେବନ କରାଯାଏ କିମ୍ବା ଯଦି କୋର୍ସ ମଝିରେ ବନ୍ଦ କରିଦିଆଯାଏ, ତେବେ ଜୀବାଣୁ ଏହି ଔଷଧ ପ୍ରତିରୋଧୀ ହୋଇପାରନ୍ତି। ପରବର୍ତ୍ତୀ ଖବର ଅଛି, ଏନ୍ଏଚ୍ଏଆଇରେ ବମ୍ପର ନିଯୁକ୍ତି। ବିନା ଲିଖିତ ପରୀକ୍ଷାରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। 1.77 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା। ଶେଷ ତାରିଖ ପୂର୍ବରୁ କରନ୍ତୁ ଆବେଦନ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ବଡ଼ ଖବର। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଡେପୁଟି ମ୍ୟାନେଜର ପଦବୀ ପାଇଁ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି, କୌଣସି ଲିଖିତ ପରୀକ୍ଷା ହେବ ନାହିଁ, ବରଂ ଚୟନ ସିଧାସଳଖ ଗେଟ୍ 2025 ସ୍କୋର ଉପରେ ଆଧାରିତ ହେବ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ 2026 ବର୍ଷ ପାଇଁ ଡେପୁଟି ମ୍ୟାନେଜର ବା ଟେକ୍ନିକାଲ ପଦବୀ ପାଇଁ ଏକ ନିଯୁକ୍ତି ଅଭିଯାନ ଘୋଷଣା କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 40ଟି ପଦବୀ ପୂରଣ କରାଯିବ। ଏହି ନିଯୁକ୍ତି ଅଭିଯାନ କେନ୍ଦ୍ର ସରକାରଙ୍କ ଅଧୀନରେ ଏକ ସ୍ଥାୟୀ ଚାକିରି, ଯାହା ମନୋନୀତ ପ୍ରାର୍ଥୀମାନଙ୍କୁ ଦେଶବ୍ୟାପୀ ଏନ୍ଏଚ୍ଏଆଇ ପ୍ରକଳ୍ପରେ କାମ କରିବାର ସୁଯୋଗ ପ୍ରଦାନ କରେ। ଏହି ପଦବୀ ସିଭିଲ ଇଞ୍ଜିନିୟରିଂ କ୍ଷେତ୍ରର ପ୍ରାର୍ଥୀମାନଙ୍କ ପାଇଁ ଖୋଲା ଏବଂ ଆକର୍ଷଣୀୟ ଦରମା ଏବଂ ସରକାରୀ ସୁବିଧା ପ୍ରଦାନ କରେ। ଏହି ନିଯୁକ୍ତି ଅଧୀନରେ ଥିବା ପଦବୀର ନାମ ଡେପୁଟି ମ୍ୟାନେଜର। ମନୋନୀତ ପ୍ରାର୍ଥୀମାନଙ୍କୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣର ବିଭିନ୍ନ ପ୍ରକଳ୍ପ ଏବଂ କାର୍ଯ୍ୟାଳୟରେ ନିଯୁକ୍ତି ଦିଆଯିବ।
ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ଅପରେସନ ଗୋ ମାଫିଆ। ପୁଲିସର ଚଢ଼ାଉ, ଛାନଭିନ, 1.5 କୋଟି ଟଙ୍କା ଜବତ, 9 ଅଟକ। ରାଜ୍ୟରେ ସାବାଡ଼ ହେବେ ଗୋ ମାଫିଆ, ଆକ୍ସନ ମୋଡରେ ପୋଲିସ। ଦିନକୁ ଦିନ ରାଜ୍ୟରେ ବେଆଇନ ଗୋରୁ ଚାଲାଣ ବୃଦ୍ଧି ପାଉଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗତକାଲି କେନ୍ଦୁଝର ପୋଲିସ ଭଦ୍ରକରେ ଜଣେ ଗୋ ମାଫିଆଙ୍କ ଘରେ ରେଡ୍ କରିଥିଲା ବେଳେ ଆଜି କେନ୍ଦୁଝର ପୋଲିସ 47ଟି ଟିମ୍ ରାଜ୍ୟର ଚାରି ଜିଲ୍ଲାରେ ଚଢ଼ାଉ ଜାରି ରଖିଛି। ଅବୈଧ ଗୋ ଚାଲାଣ ଲିଙ୍କରେ କେନ୍ଦୁଝର ପୋଲିସ କେନ୍ଦୁଝର ସମେତ ଭଦ୍ରକ, ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ କରିଛି। ରେଡ୍ ସମୟରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ବେଳେ ଗୋରୁ ଉଦ୍ଧାର ହୋଇଛି। ତେବେ ଚଢ଼ାଉରେ 5 ଜଣ ଡେପୁଟି ଏସ୍ପି, 25 ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଓ ଏସ୍ଆଇ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାଜପୁରରେ କେନ୍ଦୁଝରର ପୋଲିସର ଚଢ଼ାଉ। ଯାଜପୁର ଜିଲ୍ଲା ଜମଧର ପଞ୍ଚାୟତ ପାଣ୍ଡିଆ ଗୋପୀନାଥପୁରର କେନ୍ଦୁଝର ଓ ଯାଜପୁର ଜିଲ୍ଲାର ପୋଲିସର ମିଳିତ ଚଢ଼ାଉ। ବେଆଇନ ଗୋ ଚାଲାଣ ନିମନ୍ତେ ଚାଲିଛି ଏହି ଚଢ଼ାଉ। ଶେଖ ସରିଫଙ୍କ ଗୋଦାମ ଘରେ ସମେତ ଦୁଇ ଗୋଟି ବାସଭବନରେ ରେଡ୍ ଚାଲିଛି। ଲକ୍ଷାଧିକ ନଗଦ ଟଙ୍କା, ନାମୀଦାମୀ ବ୍ରାଣ୍ଡର ହାତଘଣ୍ଟା ସହ 20ରୁ ଉର୍ଦ୍ଧ୍ୱ ଲକ୍ଷାଧିକ ଟଙ୍କା, ଜମିପଟା ସହ ବିଭିନ୍ନ ବ୍ୟାଙ୍କର ପାସବୁକ୍ ଓ ସୁନା ଅଳଙ୍କାର ଜବତ ହୋଇଛି। ପରବର୍ତ୍ତୀ ଖବର ଅଛି, ଜ୍ୱାଇଁଙ୍କୁ ପରସିଲେ 1374 ପ୍ରକାର ବ୍ୟଞ୍ଜନ, ଦେଲେ 12ଟି ସ୍ୱତନ୍ତ୍ର ଉପହାର। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ତେନାଲିରେ ଏକ ପରିବାର ମକର ସଂକ୍ରାନ୍ତିର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ପରିବାର ପକ୍ଷରୁ ଜ୍ୱାଇଁଙ୍କୁ ଏଭଳି ସ୍ୱାଗତ କରାଯାଇଛି, ଯାହା ମକର ପୂର୍ବରୁ ଏକ ସ୍ମରଣୀୟ ଓ ଚର୍ଚ୍ଚାଯୋଗ୍ୟ ସମାରୋହରେ ବଦଳାଇଛି। ଜ୍ୱାଇଁ ପାଇଁ 1374 ପ୍ରକାର ବ୍ୟଞ୍ଜନ ଓ ମିଠା ପ୍ରସ୍ତୁତ କରି ଏହି ପରିବାର ଚର୍ଚ୍ଚାରେ। ବିଜାପୁ ଭେଙ୍କଟ ରତ୍ନମ ଓ ତାଙ୍କ ପତ୍ନୀ ସୁଶୀଲା, ଝିଅ କାର୍ତ୍ତିଶ୍ରୀ ଓ ଜ୍ୱାଇଁ ବୋର୍ଡ ସାଇ ଶରତଙ୍କ ପାଇଁ ଏକ ଭବ୍ୟ ଭୋଜିର ଆୟୋଜନ କରିଥିଲେ। କେବଳ ବ୍ୟଞ୍ଜନର ସଂଖ୍ୟା ନୁହେଁ, ତାଙ୍କ ପ୍ରସ୍ତୁତି ଓ ସାଜସଜା ମଧ୍ୟ ଆକର୍ଷଣୀୟ ହୋଇଥିଲା। ପ୍ରତ୍ୟେକ ବ୍ୟଞ୍ଜନକୁ ଅତି ଯତ୍ନର ସହ ପ୍ରସ୍ତୁତ କରାଯାଇଥିଲା ଏବଂ ସୁନ୍ଦର ଭାବେ ଟେବୁଲରେ ସଜାଯାଇଥିଲା। ବିବାହ ପରେ ଶରତ ମକର ସଂକ୍ରାନ୍ତିରେ ପ୍ରଥମ ଥର ଶ୍ୱଶୁର ଘରକୁ ଯାଇଥିଲେ। ତେଲୁଗୁ ପରିବାରର ଏହାକୁ ଅତି ଶୁଭ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଘର ଲୋକେ ଏହି ଦିନକୁ ସ୍ମରଣୀୟ କରିବାକୁ ଅନେକ ପ୍ରସ୍ତୁତି କରିଥିଲେ। ଭୋଜି ସମେତ ଜ୍ୱାଇଁଙ୍କୁ 12ଟି ସ୍ୱତନ୍ତ୍ର ଉପହାର ଦିଆଯାଇଥିଲା। ଏହା ବର୍ଷର 12 ମାସର ପ୍ରତୀକ ଏବଂ ବର୍ଷ ସାରା ସୁଖ, ସମୃଦ୍ଧି ଓ ଶୁଭକାମନାର ବାର୍ତ୍ତା ଦିଏ। ପରବର୍ତ୍ତୀ ଖବର ଅଛି, ଲାଗୁ ହେବ ଭକ୍ତ ନିବାସ ନୂଆ ପାର୍କିଂ ଫି। 24 ଘଣ୍ଟାକୁ ଭକ୍ତ ଦେବେ 240 ଟଙ୍କା। ଲାଗୁ ହେବ ପୁରୀ ଭକ୍ତ ନିବାସ ନୂଆ ପାର୍କିଂ। 24 ଘଣ୍ଟାକୁ ଭକ୍ତ ଦେବେ 240 ଟଙ୍କା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଏହା ସହ ବୈଠକରେ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେବାୟତ ପିଲାଙ୍କ ପାଇଁ ଆଦର୍ଶ ଗୁରୁକୁଳ ପ୍ରକଳ୍ପ ଉପରେ ହୋଇଛି ଆଲୋଚନା। ବିର୍ଲା ଫାଉଣ୍ଡେସନ ସହ ଚୁକ୍ତି ବାତିଲ କରାଯାଇଛି। ନୂଆ ସଂସ୍ଥା ସହ ଚୁକ୍ତି ହେବ। ମାଟି ତୋଟାରେ ବି ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି। ରତ୍ନ ଅଳଙ୍କାର ଗଣତି ମଣତି ପ୍ରସଙ୍ଗରେ ବି ଆଲୋଚନା କରାଯାଇଛି। ପ୍ରଥମ ଦିନ ତିଥି, ଲଗ୍ନ, ବାର ଦେଖି ସ୍ଥିରକୃତ କରାଯିବ। ତାରିଖ ସ୍ଥିରକୃତ ହୋଇ ରାଜ୍ୟ ସରକାରଙ୍କୁ ଦିଆଯିବ। ଭକ୍ତଙ୍କ ଦର୍ଶନ ପ୍ରଭାବିତ ହେବ ନାହିଁ। ବାହାର କାଠରୁ ଦର୍ଶନ ହେବ। 11 ପୃଷ୍ଠାର ଏସ୍ଓପି ହୋଇଛି। ସମସ୍ତ ପ୍ରକ୍ରିୟାର ଡିଜିଟାଇଜେସନ ହେବ। ମହାପ୍ରଭୁଙ୍କ ନୂତନ ରତ୍ନ ପଲଙ୍କ ସେଟ୍ ତିଆରି ହୋଇଛି। କୋଉ ଶୁଭ ବେଳାରେ ଏହା ବ୍ୟବହାର କରାଯିବ, ସେ ନେଇ ସେବାୟତ ନିଷ୍ପତ୍ତି ନେବେ। ଶ୍ରୀମନ୍ଦିର ପ୍ରଶାସନ ଚାଳନା କରିବ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର କେବେ ଖୋଲିବ, ସେ ନେଇ ପରିଚାଳନା କମିଟିର ସଦସ୍ୟ ତିଥି ଲଗ୍ନ ଦେଖି ବିଚାର କରିବେ। ଗୁଣ୍ଡିଚା ମନ୍ଦିର ପ୍ରବେଶ ପାଇଁ 10 ଟଙ୍କା ଟିକେଟ ମୂଲ୍ୟ ରହିବ। ମୋବାଇଲ ଓ ଜୋତା ଷ୍ଟାଣ୍ଡ ନିଃଶୁଳ୍କ ରହିବ। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ସିଂହଦ୍ୱାର ଗୁମୁଟିରେ ଥିବା ଦଶାବତାର ମୂର୍ତ୍ତି ବାହାରିବା ଘଟଣାର ଜଗତ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ାଯିବ। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର ଅଛି, ହୀରାକୁଦରେ ବିଦେଶୀ ପକ୍ଷୀ ଗଣନା। ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ହୀରାକୁଦରେ ବିଦେଶୀ ପକ୍ଷୀ ଗଣନା। ଚଳିତ ଶୀତ ଋତୁରେ ଆସିଥିବା ବିଦେଶୀ ପକ୍ଷୀ ଗଣନା କରାଯିବ। ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଜଳଭଣ୍ଡାର ଓ ଆଖପାଖରେ ଥିବା ଜଳାଶୟ ସହିତ ଜଙ୍ଗଲରୁ 21ଟି ସେକ୍ସନ କରାଯାଇଛି। ଏଥିରେ 32 ଜଣ ପକ୍ଷୀ ବିଶେଷଜ୍ଞ, 38 ଜଣ କ୍ଷେତ୍ରସ୍ଥଳର ଅଧିକାରୀ ଏବଂ କର୍ମଚାରୀ ସାମିଲ ହେବେ ବୋଲି କହିଛନ୍ତି ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ। ନଭେମ୍ବର ମାସରୁ ହୀରାକୁଦକୁ ହଜାର ହଜାର ପକ୍ଷୀ ଆସିଥାନ୍ତି। ପକ୍ଷୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥାଏ। ହୀରାକୁଦରେ ଭାରତର ଇଗ୍ରେଟସ୍ ହେରନ୍ତି, କର୍ମୋରାନ, ଲାଫିଂଷ୍ଟର୍କ ପ୍ରଭୃତି ପ୍ରଜାତିର ପକ୍ଷୀ ଆସନ୍ତି। ଶୀତ ଋତୁରେ ଆସୁଥିବା ପରିବ୍ରାଜକ ପକ୍ଷୀଙ୍କ ମାଧ୍ୟମରେ ରୁଷର ସାଇବେରିଆ, କେନ୍ଦ୍ରୀୟ ଏସିଆର ପିଣ୍ଟଲ, ଶୋଭଲର, ଟିଲ୍, ପାଚାର୍ଡ, ମଙ୍ଗୋଲିଆ ଆଦି ପ୍ରଜାତିର ପକ୍ଷୀ ରହିଛନ୍ତି। ଗତ ବର୍ଷ ହୀରାକୁଦର ରେକର୍ଡ 122 ପ୍ରଜାତିର 3,77,732 ପକ୍ଷୀ ଆସିଥିଲେ। ଏଥର ପକ୍ଷୀ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଣତି ମଣତିକୁ ନେଇ ଚାଲିଛି ଆଲୋଚନା। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି।
ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବସିଥିବା ଏହି ବୈଠକରେ ଗଜପତି ମହାରାଜ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ରତ୍ନଭଣ୍ଡାର ଗଚ୍ଛିତ ଅଳଙ୍କାର ଗଣତି ମଣତି ଉପରେ ବିସ୍ତୃତ ଆଲୋଚନା ହେବ। ଗତ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ ବୈଠକରେ ଚିଠା ପ୍ରସ୍ତାବ ଆଗତ ହୋଇଛି। ପରିଚାଳନା କମିଟି ବୈଠକରେ ଏହି ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ବିଶେଷ ଆଲୋଚନା କରାଯିବ। ଶ୍ରୀମନ୍ଦିର ଆଇନରେ ପ୍ରଚଳିତ ନିୟମ ଅନୁଯାୟୀ କଠୋର ଦଣ୍ଡ ବିଧାନ ନାହିଁ। ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସେହି ପ୍ରସ୍ତାବ ଉପରେ କରାଯିବ ବିସ୍ତୃତ ଆଲୋଚନା ହେବ। ଏହା ବାଦ ଧାଡ଼ି ଦର୍ଶନ ବ୍ୟବସ୍ଥା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତ, ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ସହ ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ହେବ ଆଲୋଚନା ହେବ। ପରବର୍ତ୍ତୀ ଖବର ହେଉଛି, ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଠିକରେ କାମ ନ କଲେ ଅଧ୍ୟାପକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଅଧ୍ୟାପକମାନଙ୍କୁ ଉଚ୍ଚଶିକ୍ଷା ବିଭାଗର କଡ଼ା ତାଗିଦ। କାମ ଠିକରେ ନ କଲେ ବାଧ୍ୟତାମୂଳକ ଅବସର ଦେବାକୁ ଧମକ। ଅଧ୍ୟାପକଙ୍କ କାର୍ଯ୍ୟଦକ୍ଷତା ଓ ଆଚରଣ ଯାଞ୍ଚ ପାଇଁ ଉଚ୍ଚଶିକ୍ଷା ବିଭାଗ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଶିକ୍ଷା ମାନଦଣ୍ଡ ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିଷ୍ପତ୍ତି ନେଇଛି। କର୍ମକ୍ଷେତ୍ରରେ ଅବହେଳା କରୁଥିବା ଅଧ୍ୟାପକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ଯେଉଁଠାରେ ସଠିକ ଭାବେ କାମ କରୁନାହାନ୍ତି, ଏକାଡେମିକ କଥା ବୁଝୁନାହାନ୍ତି, ଯାହାର କାର୍ଯ୍ୟଦକ୍ଷତା ନାହିଁ, ସେମାନଙ୍କ ତାଲିକା ପ୍ରସ୍ତୁତ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବାକୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ। ବିରୋଧ କରିଛନ୍ତି ଶିକ୍ଷାବିତ୍। କହିଛନ୍ତି, କଲେଜ ଗୁଡ଼ିକରେ ଅଧ୍ୟାପକ ପଦବୀ ପାଇଁ ଖାଲି ପଡ଼ିଥିବା ବେଳେ ଏମିତି ଧମକ ଦେଇ ଶିକ୍ଷା ବ୍ୟବସ୍ଥା ସଜାଡ଼ି ହେବ ନାହିଁ। ଦକ୍ଷତା ଆକଳନର ସ୍ୱତନ୍ତ୍ର ମାନଦଣ୍ଡ ରହିବା କଥା। Teaching, research, extra curricular activity, student governance ଭଳି କେଉଁ ମାନଦଣ୍ଡ ଆଧାରରେ ଦକ୍ଷତା ଆକଳନ ହେବ, ତାହା ପ୍ରଥମେ ଧାର୍ଯ୍ୟ ହେବା ଦରକାର। ପରବର୍ତ୍ତୀ ଖବର ଅଛି, ଏଣିକି ଖୋଲାଖୋଲି ମୋବାଇଲ ବ୍ୟବହାର କରିପାରିବେନି ସେବାୟତ। ଶ୍ରୀମନ୍ଦିରରେ ସେବାୟତଙ୍କ ଉପରେ ଲାଗିଲା ମୋବାଇଲ କଟକଣା। ଏଣିକି ଖୋଲାଖୋଲି ମୋବାଇଲ ବ୍ୟବହାର କରିପାରିବେନି ସେବାୟତ। କଥାବାର୍ତ୍ତା ପାଇଁ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟକୁ ଯାଇ ଫୋନ ବ୍ୟବହାର କରିପାରିବେ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା ଅନୁସାରେ, ଶ୍ରୀମନ୍ଦିର ଭିତରେ ମୋବାଇଲରେ ବାରମ୍ବାର ଫଟୋ ଉଠିବାରୁ ଏଥିପାଇଁ କଡ଼ା ଆଇନ ଆସିବା ଆବଶ୍ୟକ। ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗରେ ସେ କହିଛନ୍ତି ଯେ 11 ପୃଷ୍ଠାର ଚିଠା ମାର୍ଗଦର୍ଶିକାକୁ ଅନୁମୋଦନ ମିଳିଛି। ଅନୁମୋଦନ ଦେଇଛନ୍ତି ପରିଚାଳନା କମିଟି। ସରକାରଙ୍କ ଅନୁମୋଦନ ପରେ ଚୂଡ଼ାନ୍ତ ଏସ୍ଓପି ଆସିବ। ଚୂଡ଼ାନ୍ତ ମାର୍ଗଦର୍ଶିକା ଅନୁଯାୟୀ ରତ୍ନଭଣ୍ଡାର ଗଣତି ମଣତି ହେବ। ପରବର୍ତ୍ତୀ ଖବର ଅଛି, ମହିଳା ସଶକ୍ତିକରଣ ହେଉଛି ବିକଶିତ ଓଡ଼ିଶାର ଚାବିକାଠି, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା। ଆଜି ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ବିଭିନ୍ନ ଯୋଜନା, ଅଭିଯାନ, ବୁଝାମଣାପତ୍ର ଓ ପ୍ରକଳ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ବିଭାଗୀୟ ସମ୍ମିଳନୀ କକ୍ଷର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ାଙ୍କ କରମଳରେ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା କଲ୍ୟାଣକାରୀ ପଦକ୍ଷେପଗୁଡ଼ିକ ରାଜ୍ୟର ସାମାଜିକ ଏବଂ ଅର୍ଥନୈତିକ ଗଠନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରୁଛି। ମହିଳା ସଶକ୍ତିକରଣ ବିକଶିତ ଓଡ଼ିଶା ଗଠନର ମୂଳଦୁଆ ବୋଲି ଉପମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରି କହିଥିଲେ। ଏପରି ଉଦ୍ୟମର ସଫଳତା ତୃଣମୂଳ ସ୍ତରରେ କାର୍ଯ୍ୟାନ୍ୱୟନ ଉପରେ ନିର୍ଭର କରେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନଙ୍କ ଗରିମାମୟ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା 10ଟି ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଭାବେ ନାରୀ ଅଦାଲତର ଶୁଭାରମ୍ଭ କରିଥିଲେ। ଏହି ଉଦ୍ୟମକୁ ସାଧୁବାଦ ଜଣାଇ ଶ୍ରୀ ହରିଚନ୍ଦନ କହିଥିଲେ ଯେ ନାରୀ ଅଦାଲତ ମଧ୍ୟସ୍ଥତା ଆଇନ ମାଧ୍ୟମରେ ପାରିବାରିକ ଓ ଦେୱାନୀ ମାମଲାର ସହଜ ସମାଧାନ କରି ଲଟିଗେସନ ହ୍ରାସ କରିବା ସହ ଏକ ଭେଦଭାବ ମୁକ୍ତ ମହିଳା କେନ୍ଦ୍ରିକ ସମାଜ ଗଠନ କରିବ। ପରବର୍ତ୍ତୀ ଖବର ଅଛି, ଚାକିରି ଆବେଦନ ପାଇଁ ଆଉ ଦରକାର ନାହିଁ ଏନ୍ଓସି। ଏଣିକି ସାଧାରଣ ପ୍ରଶାସନ ବିଭାଗ ଅଧୀନରେ କାର୍ଯ୍ୟରତ ଅଧିକାରୀ କର୍ମଚାରୀମାନଙ୍କୁ ଅନ୍ୟତ୍ର ଚାକିରି ଆବେଦନ ପାଇଁ ବାରମ୍ବାର ଆଗୁଆ ଏନ୍ଓସି ନେବାକୁ ପଡ଼ିବ ନାହିଁ। ତେବେ ନୂଆ ଚାକିରିରେ ଚୟନ ହେବା ପରେ ବର୍ତ୍ତମାନର ପଦବୀରୁ ଅବ୍ୟାହତି ପାଇବା ନିମନ୍ତେ ବିଧିବଦ୍ଧ ଭାବେ ବିଭାଗର ଅନୁମତି ନେବା ଜରୁରୀ। ସରକାର ଚାହିଁଲେ କୌଣସି କର୍ମଚାରୀଙ୍କୁ ବି ରିଲିଭ୍ କରିବାକୁ ଆଗ୍ରହୀ କରିପାରିବେ। ସାଧାରଣ ପ୍ରଶାସନ ବିଭାଗ ବା ଜିଏ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କର୍ମଚାରୀଙ୍କ ପାଇଁ ଏକ ସ୍ଥାୟୀ ଅନୁମତି ପ୍ରଦାନ କରାଯାଇଛି। ନିର୍ଦ୍ଦେଶନାମା ଆଧାରରେ କର୍ମଚାରୀମାନେ ୟୁପିଏସ୍ସି, ଓପିଏସ୍ସି, ଏସ୍ଏସ୍ବି ଓ ଓଏସ୍ଏସ୍ସି ଭଳି ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ସିଧାସଳଖ ଆବେଦନ କରିପାରିବେ। ପୂର୍ବ ଭଳି ପ୍ରତି ପରୀକ୍ଷା ପାଇଁ ପୃଥକ ଭାବେ ଏନ୍ଓସି ନେବାର ଆବଶ୍ୟକତା ନାହିଁ। ଜିଏର ଜଣେ ଅଧିକାରୀ କହିଛନ୍ତି ଯେ ପରୀକ୍ଷା ଦେବାକୁ ଯିବା ପୂର୍ବରୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କଠାରୁ ଛୁଟି ଏବଂ ହେଡକ୍ୱାର୍ଟର ଛାଡ଼ିବା ପାଇଁ ଅନୁମତି ନେବା ବାଧ୍ୟତାମୂଳକ। ଏଥିପାଇଁ ଆଡମିଟ୍ କାର୍ଡ ଦେଖାଇବାକୁ ପଡ଼ିବ। ପୂର୍ବରୁ ପ୍ରତିଟି ଆବେଦନ ପାଇଁ ପୃଥକ ଭାବେ ଏନ୍ଓସି ନେବା ପ୍ରକ୍ରିୟା ବେଶ୍ ସମୟ ସାପେକ୍ଷ ଥିଲା। ରୁଟିନ୍ କାମରେ ଅନାବଶ୍ୟକ ଫାଇଲ କାମ ବଢ଼ିଥିଲା। ଅନ୍ୟତ୍ର ହେଲେ ଚାକିରି ଆବେଦନ ପାଇଁ ବାରମ୍ବାର ନୋ ଅବଜେକ୍ସନ ସାର୍ଟିଫିକେଟ ମାଗିବାକୁ ପଡ଼ିବ ନାହିଁ। ଏହି ନିର୍ଦ୍ଦେଶନାମା ଯୋଗୁଁ ଚାକିରି ଆଶାୟୀ ସରକାରୀ କର୍ମଚାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗରେ ଥିବା ବୟସ ସୀମା ସୁବିଧା ପାଇପାରିବେ ନାହିଁ, ହାଇକୋର୍ଟ। ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗରେ ଥିବା ବୟସ ସୀମା କୋହଳ ସୁବିଧା ପାଇପାରିବେ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ପଦରେ ନିଯୁକ୍ତି ପାଇବାକୁ ହେଲେ ସେହି ପଦରେ କୌଣସି ସୁବିଧା ନେବାକୁ ହେଲେ ସେଥିପାଇଁ ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ ହୋଇଯାଇଥିବା ଆବଶ୍ୟକ। ନଚେତ୍ ଏହି ସୁବିଧା ଜଣେ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ମିଳିପାରିବ ନାହିଁ ବୋଲି ହାଇକୋର୍ଟ ଆବେଦନକାରୀଙ୍କ ପିଟିସନରେ ଖାରଜ କରିବା ଅବସରରେ ସୃଷ୍ଟି କରିଛନ୍ତି। ନୀତାଶ କୁମାର ଦାସଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟରେ ବିଚାରପତି ଜଷ୍ଟିସ ଏସ୍.କେ. ପାଣିଗ୍ରାହୀ ଏହି ରାୟ ଦେଇଛନ୍ତି। ଆବେଦନକାରୀ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡର ପ୍ରକାଶିତ ବିଜ୍ଞାପନ ଅନୁସାରେ ମ୍ୟାନେଜମେଣ୍ଟ ଟ୍ରେନିଂ ପଦ ପାଇଁ ଆବେଦନ କରିଥିଲେ। ଉକ୍ତ ବିଜ୍ଞାପନରେ ଅଣସଂରକ୍ଷଣ ଓ ଏସ୍ଟି ବର୍ଗରେ ନିଯୁକ୍ତି ପାଇଁ ପଦ ରହିଥିଲା, କିନ୍ତୁ ଏସ୍ଇବିସି ବର୍ଗ ପାଇଁ କୌଣସି ପଦ ନିର୍ଦ୍ଧାରିତ ହୋଇନଥିଲା। ବିଜ୍ଞାପନ ଅନୁଯାୟୀ ଅଣସଂରକ୍ଷିତ ପଦ ପାଇଁ ସର୍ବାଧିକ ବୟସ ସୀମା 32 ବର୍ଷ ଧାର୍ଯ୍ୟ ହୋଇଥିଲା। ଏହି ବର୍ଗ ପାଇଁ ବୟସ ସୀମା କୋହଳ ସୁବିଧା ନଥିଲା। ପରବର୍ତ୍ତୀ ଖବର ଅଛି, ତେଲ ଦରରେ ଆସିଲା ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ଆଜିର ପେଟ୍ରୋଲ ଡିଜେଲ ଦର। ଦିନ କେବଳ ସକାଳର ଚା ପିଆଲା ସହିତ ଆରମ୍ଭ ହୁଏ ନାହିଁ, ବରଂ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ସହିତ ମଧ୍ୟ ଆରମ୍ଭ ହୋଇଥାଏ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟରୁ ପ୍ରଭାବିତ କରେ। ସକାଳ 6ଟାରେ ଦେଶର ତୈଳ ବିପଣନ କମ୍ପାନୀଗୁଡ଼ିକ ସର୍ବଶେଷ ଦର ପ୍ରକାଶ କରନ୍ତି, ଯାହା ଆନ୍ତର୍ଜାତୀୟ ସଂଶୋଧିତ ତୈଳ ମୂଲ୍ୟର ପରିବର୍ତ୍ତନ ଏବଂ ଡଲାର ଟଙ୍କା ବିନିମୟ ହାର ଉପରେ ଆଧାରିତ ହୋଇ ନିର୍ଦ୍ଧାରିତ ହୋଇଥାଏ। ଏହି ପରିବର୍ତ୍ତନ ଗୁଡ଼ିକ ଆମମାନଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଥାଏ, ତେଣିକି ସେ ଅଫିସ ଯାଉଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ଫଳ ଏବଂ ପନିପରିବା ବିକ୍ରେତା ହୁଅନ୍ତୁ। ତେଣୁ ଦୈନିକ ମୂଲ୍ୟ ସହିତ ଅପଡେଟ୍ ରହିବା କେବଳ ଜରୁରୀ ନୁହେଁ, ବରଂ ବୁଦ୍ଧିମାନର କାମ ମଧ୍ୟ। ଏହା ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ସୁନିଶ୍ଚିତ କରେ, ଯାହା ଦ୍ୱାରା ଗ୍ରାହକମାନେ କୌଣସି ପ୍ରକାରର ଭ୍ରମକୁ ସୂଚାଇ ପାରିବେ ନାହିଁ।